ଦଧିବାମନ ଦେବ ପୂଜା କମିଟି ଆଜକୁ 30 ବର୍ଷ ହେଲା। ଏ ପୂଜା କମିଟି ଶାନ୍ତି ଶୃଙ୍ଖଳା ଭାବେ ଯେମିତି ହେବା କଥା, ପ୍ରତିବର୍ଷ ମା ଦୁର୍ଗାଙ୍କ ପୂଜା ସେମିତି ସବୁତ ହେଉଛି ଏବଂ ପ୍ରତିବର୍ଷ ଆମେ ନୂଆ ନୂଆ ମାଆଙ୍କର ଅଳଙ୍କାର, ଯେମିତିକି ରୂପା ମକୁଟ, ମାଆଙ୍କର ହାର, ପ୍ରତ୍ୟେକ ବର୍ଷ ଆମେ କିଛି ନା କିଛି ମାଆଙ୍କ ପାଇଁ ପ୍ରତ୍ୟେକ ବର୍ଷ ଆମେ କିଣିଥାଉ। ଏବଂ ଏଠି ଏତିକି ଗୋଟେ ତାତ୍ପର୍ଯ୍ୟ ରହିଛି ଯେ ଏ ପୂଜାରେ କୌଣସି ବିଶୃଙ୍ଖଳା ନାହିଁ। ଅତି ଶାନ୍ତି ଶୃଙ୍ଖଳା ଭାବରେ ପ୍ରତ୍ୟେକ ବର୍ଷ ମାଆଙ୍କର ଯେମିତି ପୂଜା ହେବା କଥା, ସେମିତି ଅନୁଷ୍ଠିତ ହୁଏ। ଆମର ବର୍ତ୍ତମାନ ଆପଣ ଜାଣିଥିବେ ଯେଉଁ ଲାଲକିଲ୍ଲା, ଏ ଲାଲକିଲ୍ଲାର ଗୋଟେ ଡିଟୋ କପି କହିଲେ ଚଳେ। ତାକୁ
ବଜେଟ୍ କେତେ ଆକଳନ କରାଯାଇଛି?
ଆମର ବଜେଟ୍ ଯାହାହେଲେ 25ରୁ 30 ଲକ୍ଷ ଭିତରେ ବଜେଟ୍ ଟୋଟାଲ୍ ରହିଛି।
କେତେ ଜଣ ସାର୍ ସଦସ୍ୟ ଏଠାରେ ଅଛନ୍ତି?
ଏଠି ଆମର ସଦସ୍ୟ ପାଖାପାଖି 70ରୁ 75 ଜଣ ସଦସ୍ୟ ଅଛନ୍ତି।
ସଭାପତି, ସମ୍ପାଦକ?
ପ୍ଲସ୍ ଆମର ଚିନ୍ମୟ ସୁନ୍ଦର ଅଛନ୍ତି ସେକ୍ରେଟାରୀ, ମୁଁ ସନ୍ତୋଷ କୁମାର ଜେନା ଅଛି କ୍ୟାସିୟର। ଏଇ ହିସାବରେ ପରିଚାଳନା ଚାଲିଛି। ଆଉ ସିସିଟିଭିର ଟୋଟାଲ ସିସିଟିଭିର ଭାଇଲେନ୍ସ ଅଛି। ପ୍ଲସ୍ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ କମ୍ପ୍ଲିଟ୍ ରୋଡ଼ଠୁ ଧରିକି ଲୋକଙ୍କର ଭଲ ମନ୍ଦ ଅସୁବିଧା ସୁବିଧାରେ ସେମାନେ ଯେମିତି ଭଲେଣ୍ଟିୟର ଲିଭାଇବା କଥା ଲିଭାଉଛନ୍ତି। ଗୋଟେ ସ୍ପେଶାଲର ବ୍ୟବସ୍ଥା ହେଇଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି। ପ୍ଲସ୍ ତାଙ୍କ ପାଇଁ ଏ ଦ୍ୱାର ଖୋଲା ହେଇକି ପ୍ରବେଶ କରିକି ସେମାନେ ଆମ ଅନୁଷ୍ଠାନ ତରଫରୁ ଏସବୁକୁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାକୁ ଯେମିତି ସହାନୁଭୂତି ଯେମିତି ସମର୍ପଣ କରିବା କଥା ଆମେ କରୁଛୁ।
ଆଉ ଗୋଟେ ସରକାର ବର୍ତ୍ତମାନ ଆଉ ଗୋଟେ
30 ବର୍ଷ ହେଇଛି, ଆଉ 20 ବର୍ଷ ଗଲେ ଗଭର୍ଣ୍ଣମେଣ୍ଟ ଦେବ ଆଉ।
ସାର୍, ଆଉ ଗୋଟେ କଥା।
ପୂଜା କମିଟି ଆମର ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କରନ୍ତି ଆମ ଭଲେଣ୍ଟିୟର ପିଲାମାନେ ପ୍ରତିବର୍ଷ।
ଆଜ୍ଞା, ବୃକ୍ଷରୋପଣ?
ମା ପାଇଁ ଗଛଟିଏ ତ ଆମର ଏଇ କମ୍ପାଉଣ୍ଡ ଭିତରେ ଯେତିକି ଲଗେଇଛୁ, କିନ୍ତୁ ପ୍ରତିବର୍ଷ ବ୍ଲଡ଼ ଡୋନେଟ୍ କରାଯାଏ।